ତେଲ ପାଇଁ ରାତି ଅନିଦ୍ରା। ପେଟ୍ରୋଲ ଟାଙ୍କିରେ ଦିନରୁ ରାତି ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି। ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ସାରା ରାଜ୍ୟରେ ଦେଖାଦେଇଛି ଏପରି ସ୍ଥିତି। ଅନେକ ସ୍ଥାନରେ ତେଲ ନାହିଁ, ଲଗାଯାଇଛି ନୋ ଷ୍ଟକ୍ ବୋର୍ଡ। ମନ୍ତ୍ରୀ ସଚିବ କହୁଛନ୍ତି ଅଭାବ ନାହିଁ, ତୈଳ କମ୍ପାନୀର ସ୍ପଷ୍ଟୀକରଣ ପର୍ଯ୍ୟାପ୍ତ ଅଛି। ତେଲ ଟାଙ୍କି ମାଲିକ କିନ୍ତୁ କହୁଛନ୍ତି କିଛି ସଙ୍କଟ ନାହିଁ। ହେଲେ ପେଟ୍ରୋଲ ଡିଜେଲ ମିଳୁନାହିଁ, ସବୁଠି ହାହାକାର ସ୍ଥିତି। ତେଲ ନଥିବାରୁ ରାଜ୍ୟରେ ଅନେକ ଟାଙ୍କି ମଧ୍ୟ ବନ୍ଦ ହୋଇଗଲାଣି। ଆଗକୁ ତୈଳ ସଙ୍କଟ ଦେଖାଯିବା ଆଶଙ୍କାରେ ଲୋକେ ଛାନିଆ। ଆବଶ୍ୟକତାରୁ ଢେର ଅଧିକ ପେଟ୍ରୋଲ ଡିଜେଲ କିଣିବା ଆରମ୍ଭ କରିଦେଲେଣି, ଯାହା ଯୋଗୁଁ ଏପରି ସ୍ଥିତି ଉପୁଜୁଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ହେଉଥିବା ଭିଡ଼କୁ ନଜରରେ ରଖି ପୋଲିସ ମୁତୟନ କରାଯାଇଛି। ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକ। ବାଇକ୍, କାର, ସ୍କୁଟରର ଲମ୍ବା ଧାଡ଼ି। କାର, ଅଟୋ, ଟ୍ରକ୍ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି। ତେଲ ସରିଯିବା ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରି ରହୁଛନ୍ତି। ଟାଇଁ ଟାଇଁ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ସାରା ରାଜ୍ୟରେ ଏଭଳି ସ୍ଥିତି, ଏଭଳି ଯନ୍ତ୍ରଣା। ଦିନ ରାତି ସବୁବେଳେ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି।